ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବନେଇବା ନଡ଼ିଆ ଲଡ଼ୁ ବା ନଡ଼ିଆ କୋରା। ଆମର ତ ଘଟଗାଁ ସାଇଡ଼୍ରେ ନଡ଼ିଆ କୋରା କହନ୍ତି, ଆଉ କିଏ କିଏ ବି ନଡ଼ିଆ ଲଡ଼ୁ କହନ୍ତି। ତାହେଲେ ଦେଖନ୍ତୁ, ନଡ଼ିଆ ଲଡ଼ୁ ପାଇଁ ଏଠି ମୁଁ 2ଟା ନଡ଼ିଆକୁ ଏମିତି କୋରେଇକି ଛୋଟ ଛୋଟ କରିକି ଏମିତି କୋରେଇକି ରଖିଛି। ଏଠି ମାପି ଦେଇଛି। ଦେଖନ୍ତୁ, ଏଇ ଗିନାରେ 2 ଗିନା ହେଇଛି ନଡ଼ିଆ କୋରା। ଏଠି ମୁଁ ଏ ଗିନାରେ ଗୋଟେ ଗିନା ନେଇଛି ଚିନି। ଆପଣ ମିଠା ଆପଣଙ୍କ ହିସାବରେ ଦେବେ। ଏଠି ମୁଁ ଗୋଟେ ଗିନା ନେଇଛି ଚିନି। ଏଠି କିଛି ଗୁଜୁରାତି ଗୁଣ୍ଡ ନେଇଛି, ଘିଅ ନେଇଛି ଗୋଟେ ଚାମଚ, କ୍ଷୀର ନେଇଛି। ଦେଖନ୍ତୁ, ଏଠି କ୍ଷୀର ମୁଁ ନେଇଛି। ଏଠି କ୍ଷୀର ଥଣ୍ଡା ନାହିଁ କି ଗରମ ନାହିଁ, ସେଇ ହିସାବରେ ମୁଁ ନେଇଛି। ଖାଲି ଉଷୁମ ଅଛି କ୍ଷୀରଟା। ଏ କ୍ଷୀର ନେଇଛି ମୁଁ ଏ ଗିନାର ଅଧା ଗିନା, ମାନେ ଏଇ ୟେଲୋ ଗିନାରେ ମୁଁ ଅଧା ଗିନା କ୍ଷୀର ନେଇଛି। ଆଉ ଅମୁଲ ଏଠି ମୁଁ 3ରୁ 4 ବଡ଼ ଚାମଚ ଦେବି। ଏଠି ଅମୁଲ ରଖିଛି, ଅମୁଲ ମୁଁ 3ରୁ 4 ବଡ଼ ଚାମଚ ଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ମୁଁ ଘିଅ ପକାଇ ଦେଉଛି। ଘିଅ ରଖିଥିଲି, ଘିଅ ସବୁ ପକାଇ ଦେଉଛି। ଘିଅକୁ ଭଲ ଭାବରେ ମେଲ୍ଟ କରିଦେବା। ଆପଣ ଚାହିଁଲେ ମେଲ୍ଟ କରିକି ମଧ୍ୟ ଘିଅ ନେଇପାରିବେ। ଦେଖନ୍ତୁ, ଏଠି ଘିଅ ମେଲ୍ଟ ହେଇଗଲା। ଏବେ ମୁଁ ଯେଉଁ ନଡ଼ିଆ କୋରା ରଖିଥିଲି ତାକୁ ସେଥିରେ ପକାଇ ଦେଇଛି। ପକାଇକି ଭଲ ଭାବରେ ଭାଜିଦେବା। ଏଠି ମୁଁ ନଡ଼ିଆରୁ ଭଲ ଭାବରେ ତାର ଉପର ଚୋପାଟା ମାନେ ବାହାର କରିଦେଇଛି। ଆପଣ ନଡ଼ିଆ କୋରା କଲାବେଳେ ନଡ଼ିଆର ସେ ଯେଉଁ ଉପରେ ଯେଉଁ ବ୍ରାଉନ୍ ବ୍ରାଉନ୍ କଲର୍ଟା ସେଇଟା ପକାଇବେନି, ପକାଇଲେ ଲଡ଼ୁ ଟିକେ ଅସୁନ୍ଦର ଦେଖାଯିବ। ଏମିତିରେ ପୁରା ଧଳା ଧଳା ଦେଖାଯିବ, ସୁନ୍ଦର ଦେଖାଯିବ। ଆଉ ଆକୁ ଆପଣ ଏମିତି ଯେତେବେଳେ ଭାଜିବେ ଘିଅରେ, ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ତଳୁ ଲାଗିଯିବ। ଘିଅରେ ଭାଜିବେ, ଘିଅରେ ଭାଜିଲେ ଲଡ଼ୁଟାକୁ ଆପଣ ଅଧିକ ଦିନ ରଖିପାରିବେ, ଅଧିକ ଦିନ ରଖିକି ଖାଇପାରିବେ, ତା ଟେଷ୍ଟ ଭଲ ରହିବ। ନହେଲେ ଆପଣ ସେମିତି କଲେ ତାର ସ୍ମେଲ୍ ଟିକେ ଏମିତି ନଡ଼ିଆ ତେଲ ଭଳି ସ୍ମେଲ୍ ହେବ। ଆଉ ଗୁଜୁରାତି ମଧ୍ୟ ଏଠି ଆପଣଙ୍କର ଅପସନାଲ୍ ଅଛି। ଆପଣ ଚାହିଁଲେ ଯଦି ଗୁଜୁରାତି ଖାଲି ନଡ଼ିଆର ସ୍ମେଲ୍ଟା ଆପଣଙ୍କୁ ଭଲ, ତାହେଲେ ଏଠି ଆପଣ ଗୁଜୁରାତି ପକାଇବେନି, ଖାଲି ନଡ଼ିଆରେ କରିପାରିବେ। ଆପଣ ଦରକାର ପଡ଼ିଲେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଦେଉନି, କାହିଁକିନା ମୋତେ ସେମିତି ନଡ଼ିଆରେ ଭଲ, ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଦେଉନି। ଆକୁ ଏମିତି ଆମେ ପୁରାପୁରି ଲୋ ଫ୍ଲେମ୍ରେ ପୁରା ଝୁରଝୁରିଆ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ଦେଖନ୍ତୁ, ପୁରାପୁରି ଝୁରଝୁରିଆ ଶୁଖା ଶୁଖା ହେଇଗଲାଣି। ଏଥିରୁ ମୁଁ ଅଳ୍ପ କିଛିଟା ବାହାର କରିକି ରଖୁଛି। ଆମର ଯେଉଁ ନଡ଼ିଆ କୋରା ହେଇସାରିଲା ପରେ ଆମେ କୋଟିଂ ଦେବା। ନଡ଼ିଆ କୋରା ନଡ଼ିଆ ଲଡ଼ୁ ହେଇସାରିଲା ପରେ ଆମେ କୋଟିଂ ଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଅଳ୍ପ କିଛି ବାହାର କରିକି ରଖୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ରଖିପାରିବେ, ଚାହିଁଲେ କୋଟିଂ ନ ଦେଇକି ବି ସେମିତି କରିପାରିବେ। ଦେଖନ୍ତୁ, ଇଏ ହେଇଗଲା। ଏବେ ଆମେ ଏଥିରେ କ୍ଷୀର ପକାଇଦେବା। ଦେଖନ୍ତୁ, ମୁଁ ଯେଉଁ କ୍ଷୀର ରଖିଥିଲି ତାକୁ ଦେଇଦେଉଛି। ଯେଉଁ ଗିନାରେ ନଡ଼ିଆ ମାପିଛି ସେଇ ଗିନାରେ ମୁଁ ଅଧା ଗିନା ରଖିଛି କ୍ଷୀର। କ୍ଷୀର ଦେଇଦେଉଛି। କ୍ଷୀର ଦେଇକି ଆକୁ ଆଉ କିଛି ସମୟ ଫୁଟେଇବା। ତାପରେ ଆମେ ଚିନି ଦେଇଦେବା। ଭଲ ଭାବରେ ଏମିତି ଫୁଟେଇବା, ଫୁଟେଇକି ତାପରେ ଚିନି ଦେବା। ଯଦି ଆପଣଙ୍କର ନଡ଼ିଆ ବେଶୀ ମିଠା ଥିବ ତାହେଲେ ଆପଣ ଚିନି ଟିକେ କମେଇ ଦେବେ, କାହିଁକିନା ଏଠି କ୍ଷୀର ଆଉ ଆମର ପଡ଼ୁଛି ଅମୁଲ। ଯଦି ନଡ଼ିଆଟା ବେଶୀ ମିଠା ନଥିବ ତାହେଲେ ଆପଣ ଚିନି ଅଧା ଦେବେ। ମୋର ଏଠି ନଡ଼ିଆ ମିଠା ନାହିଁ, ସେଥିପାଇଁ ମୁଁ ନଡ଼ିଆ କୋରାର ଅଧା ଦେଇଛି ଚିନି। ଆପଣଙ୍କର ଯଦି ନଡ଼ିଆ ମିଠା ଥିବ ତାହେଲେ ଟିକେ କମେଇକି ପକାଇବେ। ଏବେ ଆମେ ଚିନି ଦେଇଦେବା। ଏବେ ଚିନି ଦେଇଦେଉଛି।
ଚିନିରୁ ବି ମଧ୍ୟ ପାଣି ବାହାରିବ, ସେଥିପାଇଁ କ୍ଷୀର ଅଧା ଦେବେ। କ୍ଷୀର ଫୁଲ୍ ଗିନା ଦେବେନି। ଫୁଲ୍ ଗିନା ଦେଲେ ସେପଟେ ନଡ଼ିଆ, ସରି, ଚିନିରୁ ପାଣି ବାହାରିବ, ପୁଣି କ୍ଷୀର ମିଶିଲେ ଇଏ ବହୁତ ଟାଇମ୍ ଲାଗିବ ଶୁଖା ଶୁଖା ହେବାକୁ। ମୁଁ ସେଥିପାଇଁ ଅଧା ଗିନା ଦେଇଛି କ୍ଷୀର। ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଚିନି ମେଲ୍ଟ ହେଇଗଲାଣି। ଏଇଥିରେ ଇଏ ସିଝିବ। ଆମେ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା, ହାଇ ଫ୍ଲେମ୍ରେ କରିବାନି, ପୋଡ଼ିଯିବ, ନହେଲେ ଖାଇବାକୁ ଜମା ଭଲ ଲାଗିବନି, କିଣା ପରି ଟେଷ୍ଟ ବି ଆସିବନି। ସେଥିପାଇଁ ଆମେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟ ନଡ଼ିଆକୁ ଯେତେବେଳେ ଘିଅରେ ଭାଜିବେ, ଲୋ ଫ୍ଲେମ୍ରେ ଭାଜିବେ। ଚିନି ଆଉ କ୍ଷୀର ପକାଇ ସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷେଇବେ। ଆକୁ ଆପଣ ମଧ୍ୟ ଓଷା ବାରରେ ଖାଇପାରିବେ। ଏମିତି କରିବେ ଭଲରେ। ଆକୁ ଷ୍ଟୋର୍ କରିକି ମଧ୍ୟ କିଛି ଦିନ ଆପଣ ଫ୍ରିଜରେ ରଖିପାରିବେ। ମଝିରେ ମଝିରେ ଏମିତି ଚଟୁ ବୁଲାଉଥିବେ, ନହେଲେ ତଳୁ ଲାଗିଯିବ। ଆଉ ଯେତେବେଳେ ଆପଣ ଘିଅରେ ଭାଜିବେ, କଣ୍ଟିନ୍ୟୁ ଚଟୁ ବୁଲେଇବେ, ନହେଲେ ଲାଗିକି ନାଲି ନାଲି ଦେଖାଯିବ, ତଳୁ ପୋଡ଼ିଯିବ। ଜମା ଛାଡ଼ିବେନି, ଚଟୁ ସେମିତି ମାରି ଚାଲିବେ। ଆକୁ ଆମେ ଆଉ ଟିକେ ସମୟ ଛାଡ଼ିଦେବା। କ୍ଷୀର ଚିନି ଦେଇ ସାରିଲା ପରେ ଆପଣ ମଝିରେ ମଝିରେ ଖଡ଼ିକା ମାରିବେ, କିନ୍ତୁ ଯେତେବେଳେ ଭାଜୁଥିବେ ସେତେବେଳେ କଣ୍ଟିନ୍ୟୁ ଖଡ଼ିକା ମାରି ଚାଲିବେ, ନହେଲେ ଲାଗିଯିବ ତଳୁ। ଏବେ ମୁଁ ଏଠି ବଡ଼ 2 ଚାମଚ ଅମୁଲ ପକାଇ ଦେଉଛି। ସେଇ ହିସାବରେ ଆପଣ ମିଠା ବାଲାନ୍ସ କରି ପକାଇବେ। ଚିନି ପକାଇଲା ବେଳେ ମିଠା ବାଲାନ୍ସ କରି ପକାଇବେ, ନହେଲେ ବେଶୀ ମିଠା ହେଇଯିବ, ଖାଇବାକୁ ଭଲ ଲାଗିବନି, କି ମିଠା କମିଗଲେ ମଧ୍ୟ ଭଲ ଲାଗିବନି। ଆକୁ ଅମୁଲ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏମିତି ଚଟୁ ମାରିବେ, ନହେଲେ ଆପଣ କ୍ଷୀରରେ ଡାଇରେକ୍ଟ ଅମୁଲ ଗୋଳେଇକି ମଧ୍ୟ ପକାଇ ଦେଇପାରିବେ। ତାର ଟେଷ୍ଟ ବି କିଛି ଖରାପ ଆସିବନି, ଭଲ ଆସିବ। କ୍ଷୀର ଯେତେବେଳେ ପକାଉଛନ୍ତି କ୍ଷୀରରେ, ଯେହେତୁ କ୍ଷୀରଟା ଆମେ ତ ଉଷୁମ କ୍ଷୀର ଦେଉଛେ, କ୍ଷୀରରେ ଆମେ ଅମୁଲଟାକୁ ଗୋଳେଇକି ବି ଢାଳିଦେଲେ ହେବ। ଯଦି ଆପଣ ଭାବୁଥିବେ ଏମିତି ଗୋଟା ଗୋଟା ହେଇଯିବ, ତେଣୁକରି ଆପଣ କ୍ଷୀର ଯେତେବେଳେ ଦେଉଛନ୍ତି ସେ କ୍ଷୀରରେ ଆପଣ ଅମୁଲଟାକୁ ଗୋଳେଇ ଦେବେ। ଏମିତି ଭଲ ଭାବରେ ଘାଣ୍ଟି ଦେବେ, ଯଦି ବି ଗୋଟା ଗୋଟା ହେଇଥିବ ସେ ମେଲ୍ଟ ହେଇଯିବ। ଦେଖନ୍ତୁ, ଅମୁଲ ପକାଇଲା ପରେ ୟା ଟେକ୍ସଚର୍ କେମିତି ହେଇଗଲାଣି। ଆକୁ ଆହୁରି କିଛି ସମୟ ଏମିତି କଷେଇବା, ଏ ଶୁଖିବ, ଆଉ ଟିକେ ଶୁଖା ଶୁଖା ହେବ। ଏଠି ଦେଖନ୍ତୁ, ମୋର ବି ଏଠି ଦେଖନ୍ତୁ ଗୋଟା ଗୋଟା ହେଇଯାଇଛି ଗୋଟେ ଗୋଟେ। ମୁଁ ତାକୁ ଏମିତି ଭଲ ଭାବରେ ଖଡ଼ିକାରେ ଏମିତି କରିକି ଏମିତି କରିଦେଉଛି, ସେ ମେଲ୍ଟ ହେଇଯିବ ମନକୁ। ଦେଖନ୍ତୁ, ଏବେ ଇଏ ଏତିକି ୟାର ଶୁଖା ଶୁଖା ଏତିକି ହେଇଗଲାଣି, ଆଉ ଟିକେ ହେବ। ଏବେ ଆମେ କ'ଣ କରିବା, ଗୁଜୁରାତି ଗୁଣ୍ଡ ପକାଇଦେବା। ଗୁଜୁରାତି ଗୁଣ୍ଡଟା ଆପଣଙ୍କର ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ଗୁଜୁରାତିର ସ୍ମେଲ୍ ଭଲ ନୁହଁ, ତାହେଲେ ଆପଣ ପକାଇବେନି। ମୋତେ ଗୁଜୁରାତିର ସ୍ମେଲ୍ ବି ଭଲ, ମୋତେ ନଡ଼ିଆର ସ୍ମେଲ୍ ବି ଭଲ, ତେଣୁକରି ମୁଁ ଏଠି ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଆପଣ ଚାହିଁଲେ ଖାଲି ନଡ଼ିଆରେ ବି ମଧ୍ୟ କରିପାରିବେ। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଠି କାଟିକି ଦେଇପାରିବେ, ୟା ଦେହରେ ପକାଇ ପାରିବେ କିମ୍ବା ଗାର୍ନିସିଂ ବେଳେ ଦେଇପାରିବେ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଦେଉନି, କାହିଁକିନା ମୋତେ ନଡ଼ିଆ ଲଡ଼ୁରେ ଡ୍ରାଏ ଫ୍ରୁଟ୍ସ ଭଲ ଲାଗେନି। ମୋତେ ଘଟଗାଁରେ ଯେମିତି ବିକ୍ରି ହୁଏ ସେଇ ଟାଇପ୍ର ଲଡ଼ୁ ଭଲ ଲାଗେ। ମୁଁ ସେଥିପାଇଁ ଏଠି ଦେଉନି କୌଣସି ପ୍ରକାର ଡ୍ରାଏ ଫ୍ରୁଟ୍ସ, ଖାଲି ଏଠି ଟିକେ ଗୁଜୁରାତି ଗୁଣ୍ଡ ଦେଇଛି। ଦେଖନ୍ତୁ, ଇଏ ଏଠି ହେଇଗଲାଣି। ଦେଖନ୍ତୁ, ଏଥିରେ ଆଉ ଯେତିକି ମଶ୍ଚର ଅଛି, ଇଏ ସବୁ ଯେଉଁ ଚିନିର, ସରି, ଯେଉଁ ଆମର ନଡ଼ିଆରୁ ତେଲ ବାହାରେ, ସେଇ ମଶ୍ଚରଟା ଅଛି। ନହେଲେ ଏବେ ଇଏ ଆମର ହେଇଗଲାଣି। ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବା। ଦେଖନ୍ତୁ, ତଳେ କିଛି ବି ଲାଗିନି, ତଳେ କିଛି ବି ଲାଗିନି, ଯୁଆଡ଼କୁ ଲେଉଟେଇ ଦେଲେ ସେ ଲେଉଟେଇ ହେଇଯାଉଛି। ତଳୁ ବି ଆମର ଜମା ଲାଗିନି। ଆକୁ ଆଉ ବେଶୀ ଶୁଖା ଶୁଖା କରିବେନି, ପୁଣି ଲଡ଼ୁ ଟାଣ ହେଇଯିବ। ଆପଣ ଲଡ଼ୁଟା କରିବେ, ପାଟିରେ ପକାଇଦେଲେ ମିଳେଇ ଯାଉଥିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଯଦି ଲଡ଼ୁଟାକୁ ଚୋବେଇ ଚୋବେଇ ବେଶୀ ଟାଣ ହେଇଯିବ, ଚୋବେଇ ଚୋବେଇ ଖାଇବାକୁ ପଡ଼ିବ, ତାହେଲେ ସେ ଭଲ ଲାଗିବନି। ଦେଖନ୍ତୁ, ଇଏ ଏବେ ହେଇଗଲା। ମୁଁ ଏବେ ଆକୁ ଫ୍ୟାନ୍ ତଳେ ଥଣ୍ଡା କରିବା ପାଇଁ କିଛି ସମୟ ରଖିଦେଉଛି। ଦେଖନ୍ତୁ, ଏଠି ଇଏ ଥଣ୍ଡା ହେଇଗଲା। ଥଣ୍ଡା ମାନେ କ'ଣ, ପୁରା ଥଣ୍ଡା ହେଇନି, ଗରମ ବେଶୀ ନାହିଁ କି ଥଣ୍ଡା ପୁରା ହେଇନି, ଉଷୁମ ଠାରୁ ଟିକେ ଅଧିକ ଗରମ ଅଛି। ଏଠି ମୁଁ ଯେଉଁ ପ୍ଲେଟ୍ରେ ରଖିବି ସେଥିରେ ଟିକେ ଘିଅ ଲଗାଇ ଦେଇଛି। ଏଠି ଯେଉଁ ଆମେ ବାହାର କରିକି ରଖିଥିଲେ ନଡ଼ିଆ, ତାକୁ ମୁଁ ଏଠି ଏମିତି ଗୋଟେ ପ୍ଲେଟ୍ରେ ଢାଳି ଦେଇଛି। ଫାଷ୍ଟ ଆମେ ଏଠି ହାତରେ ଟିକେ ଘିଅ ଲଗେଇକି ଲଡ଼ୁ ସବୁ ପ୍ରସ୍ତୁତ କରିଦେବା। ମୁଁ ହାତରେ ଟିକେ ଘିଅ ଲଗେଇଦେଲି। ଆପଣ ଏଠି ବେଶୀ ବଡ଼ ଲଡ଼ୁ କରିବେନି କି ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ର କରିବେ, ଖାଇବା ପାଇଁ ଭଲ ଲାଗିବ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ବେଶୀ ଚାପି ଚାପି କରିବେନି, ଫାଟିଯିବ। ହାଲକା ହାତରେ କରିବେ। ଦେଖନ୍ତୁ, ଏଠି ଗରମ ଅଛି, ଏମିତି କରିଦେଉଛି। ଆଉ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ତାକୁ ଗୋଲ କରିଦେବି। ଦେଖନ୍ତୁ, ମୁଁ ଏଠି ଏଇ ସାଇଜ୍ରେ କରିଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ କରିବେ। ଗରମ ଅଛି, ସେଥିପାଇଁ ମୁଁ ଏମିତି ଖାଲି କରିଦେଉଛି, ତାପରେ ମୁଁ ଚିକଣ କରିବି। ଆପଣ ଯେଉଁ ସୁଜି ଲଡ଼ୁ ମୁଁ ଦେଖେଇଥିଲି, ସୁଜି ଲଡ଼ୁରେ ଯେମିତି ଗରମ ଗରମ କରିବାକୁ ପଡ଼େ ସେମିତି କରିବେନି, ଆକୁ ଟିକେ ଥଣ୍ଡା କରିକି କରିବେ। ନହେଲେ ଯେହେତୁ ଏଠି ଖାଲି ନଡ଼ିଆ ରହୁଛି, ହାତ ଫୋଟକା ହେଇଯିବ, ପୁରା ଚୋପା ଛାଡ଼ିଯିବ ନହେଲେ ହାତରୁ। ଆପଣ ଆପଣଙ୍କ ପସନ୍ଦ ହିସାବରେ ସାଇଜ୍ରେ ଲଡ଼ୁ କରିବେ। ଆଉ ବେଶୀ ହାତକୁ ପୁରା ଟାଇଟ୍ କରି ଚାପିକି କରିବେନି, ଯେତେ ହାଲକା ହାତରେ କରିବେ ଲଡ଼ୁ, ନହେଲେ ଫାଟିଯିବ। ଦେଖନ୍ତୁ, ମୁଁ ଏଠି ଦୁଇଟା କରିଦେଇଛି, ଆଉ ଗୋଟେ ଏଠି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପୁରା ପାଖରୁ ଦେଖାଉଛି। ଦେଖନ୍ତୁ, ଟିକେ ଘିଅ ହାତ ହେଇକି ଏମିତି ପୁରା ହାଲକା ହାତରେ ଏମିତି କରିବେ, କିଛି ଫାଟିବନି। ଦେଖନ୍ତୁ, କେଉଁଠି ବି ଫାଟିନି କି କ୍ରାକ୍ ହେଇନି, କିଛି ହେଇନି, ଏମିତି ଆରାମସେ ହେବ। ଆଉ ଆକୁ ସବୁ କରିସାରିଲା ପରେ ଆମେ କୋଟିଂ ଦେବା। ଚାଲନ୍ତୁ, ଆମେ ସବୁତକ ଲଡ଼ୁ ଏମିତି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି ସବୁତକ ଲଡ଼ୁ ହେଇଗଲା। ଏବେ ଆମେ ନଡ଼ିଆରେ କୋଟିଂ କରିବା। ଦେଖନ୍ତୁ, ଆକୁ ଏମିତି ମୁଁ ନଡ଼ିଆରେ ଏମିତି ଗଡ଼େଇ ଦେଉଛି। ହାଲକା ହାତରେ କରିବେ, ନହେଲେ ଭାଙ୍ଗିଯିବ। କରିକି ତାପରେ ଆମେ ଏକ୍ସଟ୍ରା ଯାହା ଲାଗିଛି ଏମିତି ଝଡ଼େଇ ଦେବା। ଝଡ଼େଇ ଦେଇକି ଏମିତି ରଖିବା। ଦେଖନ୍ତୁ, ହେଇଗଲା। ଏମିତି ଭାବରେ ସବୁତକ ଆମେ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ନଡ଼ିଆ ଲଡ଼ୁ ଆମର ପ୍ରସ୍ତୁତ ହେଇଯାଇଛି। ଏ ନଡ଼ିଆ ଲଡ଼ୁଟିକୁ ଆପଣ ଷ୍ଟୋର୍ କରି କିଛି ଦିନ ରଖିକି ଖାଇପାରିବେ, ଓଷା ଉପାସରେ ମଧ୍ୟ ଖାଇପାରିବେ। ଆକୁ ଯେକୌଣସି ଓଷା ଉପାସରେ ମଧ୍ୟ ଆପଣ ଖାଇପାରିବେ, କିମ୍ବା ଆଗକୁ ଜନ୍ମାଷ୍ଟମୀ ଆସୁଛି, ଗଣେଶ ପୂଜା ଆସୁଛି, ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ଯେକୌଣସି ପର୍ବରେ ମଧ୍ୟ ଆପଣ ଏମିତି କରିକି ଖାଇପାରିବେ। ଦେଖନ୍ତୁ, ଏବେ ଇଏ ଅଧାରୁ ଅଧିକ ଥଣ୍ଡା ହେଇଗଲାଣି, ତେଣୁକରି ଦେଖନ୍ତୁ କେତେ ଟାଣ ହେଇଗଲାଣି। ଆଉ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ଟାଣ ହେଇଯିବ, ଖାଇବା ପାଇଁ ଆହୁରି ଭଲ ଲାଗିବ। ଆକୁ ଯଦି ଆପଣ ଫ୍ରିଜରେ ଅଧଘଣ୍ଟା କିମ୍ବା ଅଧଘଣ୍ଟାରୁ ଘଣ୍ଟାଟେ ରଖିଦେବେ, ତାହେଲେ ଇଏ ମଧ୍ୟ ଆହୁରି ସେଟ୍ ହେଇଯାଇକି ଆହୁରି ଖାଇବା ପାଇଁ ବେଶୀ ଭଲ ଲାଗିବ। କିମ୍ବା ବାହାରେ ଏମିତି ଆପଣ ଘଣ୍ଟେ 2 ଘଣ୍ଟା ରଖିଦେଲେ ମଧ୍ୟ ସେ ମନକୁ ଥଣ୍ଡା ହେଇକି ସେଟ୍ ହେଇଯିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଦେଖନ୍ତୁ, ଏଠି ମୁଁ ପାଖରୁ ଦେଖାଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା।